ଆଗଲପୁର ଅତିରିକ୍ତ ତହସିଲଦାର ପ୍ରଭାକର ପଧାନଙ୍କୁ ମରଣାନ୍ତକ ଆକ୍ରମଣ। ଆଗଲପୁର ତହସିଲଦାର ସୁଚିତା ପୁଷ୍ପା କହିବା ଅନୁଯାୟୀ, ବାଲି ମାଫିଆମାନେ ଅଙ୍ଗନଦୀରୁ ଗତ ରାତ୍ରି ସମୟରେ ଟ୍ରାକ୍ଟର ଯୋଗେ ବାଲି ଚୋରାଚାଲାଣ କରିଥିବା ଆଗଲପୁର ତହସିଲଦାର କାର୍ଯ୍ୟାଳୟ ଜାଣିବାକୁ ପାଇଥିଲେ। ଏଣୁ ଅତିରିକ୍ତ ତହସିଲଦାର ପ୍ରଭାକର ପଧାନଙ୍କ ସମେତ ଆର୍ଆଇ ସୁଶାନ୍ତ ପଟେଲ ଓ ନୀଳମାଧବ ନାୟକ ଘଟଣାସ୍ଥଳରେ ଜଗି ରହିଥିଲେ। ଟ୍ରାକ୍ଟର ନମ୍ବର OD 03S 8934 ଆସିବା ପରେ ଅଟକାଇବାକୁ ଚେଷ୍ଟା କରୁଥିବା ବେଳେ ଅତିରିକ୍ତ ତହସିଲଦାରଙ୍କୁ ଗାଡ଼ି ଡ୍ରାଇଭର ଗାଡ଼ି ମଡ଼ାଇ ଦେବାକୁ ଉଦ୍ୟମ କରିଥିଲେ। ଡ୍ରାଇଭର ସମେତ 7-8 ଜଣ ପୁରୁଷ ଓ ମହିଳା ଅତିରିକ୍ତ ତହସିଲଦାର ଓ ଆର୍ଆଇଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ହାରାହାରି ଗୋଟେ ଘଣ୍ଟା ଅଟକ ରଖିବା ପରେ ପୋଲିସ ପହଞ୍ଚି ଗୁରୁତର ଥିବା ଅତିରିକ୍ତ ତହସିଲଦାର ଓ ଆର୍ଆଇଙ୍କୁ ଉଦ୍ଧାର କରିଥିବା ଜଣାପଡ଼ିଛି। ଲୋଇସିଂହା ଥାନାରେ ଏକ କେସ୍ ରୁଜୁ ହୋଇଛି। ଖବର ପାଇ ବଲାଙ୍ଗୀର ଉପଜିଲ୍ଲାପାଳ କୁମାର ନାଗଭୂଷଣ ଲୋଇସିଂହା ଥାନାରେ ପହଞ୍ଚିଛନ୍ତି।
ଏକ୍ଜାକ୍ଟଲି କାଣା
ମ୍ୟାଡ଼ାମ୍, ଏଡ଼ିସନାଲ୍ ତହସିଲଦାରକୁ ବାଲି ମାଫିଆ ମାନେ ଆକ୍ରମଣ କରିଛନ୍ତି ବୋଲିକି ଥାନାର ଅଭିଯୋଗ ହୋଇଛି, ଶୁଣିବାକୁ ମିଳିଛି। କାଣା ହେଇଥିଲା ଘଟଣା?
ବିଶ୍ୱସ୍ତ ସୂତ୍ରରୁ ପ୍ରକାଶ ପାଇକି ମାନେ ଏଇ ଆମର ଆଡ଼ିସନାଲ ତହସିଲଦାର RI ବାଲି ଧରିବା ପାଇଁ ଯାଇଥିଲେ। ସେଇଟା ବି ତହସିଲ ଅଫିସ ସାମ୍ନାରେ ସବୁଦିନ ଯାଏ ବୋଲିକି ଖବରଟା ପାଇଥିଲେ। ତ କାଲି ରାତିରେ ଟିକେ ଜଗି ବସିଥିଲେ। ତ ଆସିଲା ଗାଡ଼ି, ଟ୍ରାକ୍ଟର ଆସିଲା। ଯେତେବେଳେ ମାନେ ଛେକିଲେ, ସେଠି ଏମାନେ ଚାପିବା ପାଇଁ ଚେଷ୍ଟା କରିଥିଲେ। ତାପରେ ବାଲିଟା ଫିଙ୍ଗି ଦେଇକି ସେମାନେ ଦୌଡ଼ି ପଳେଇଥିଲେ। ତାପରେ ଆମ ଆଡ଼ିସନାଲ ତହସିଲଦାର RI ତାଙ୍କ ପିଛା କରିକି ଗଲେ ଆଉ ତାଙ୍କୁ ଟ୍ରାକ୍ଟର ପାଖକୁ ଗଲା ବେଳକୁ ସେ ଲୋକମାନେ ଘେରି ପକେଇଲେ। ତାପରେ ଯାହା ମାରପିଟ କରିଛନ୍ତି ଆଉ ସେଠି ସାହିର ଲୋକ ବି ପଳେଇ ଆସିଥିଲେ ଆଉ 10-12 ଜଣ ମିଶିକି ମାରିଛନ୍ତି।
ଶୁଣାଯାଉଛି କିଛି ଟାଇମ୍, କିଛି ଘଣ୍ଟା ଅଟକ ବି ରଖିଥିଲେ ବୋଲି, କେମିତି ରେସ୍କ୍ୟୁ ହେଲେ ପୁଣି?
ଘଣ୍ଟାଟେ ଖଣ୍ଡେ ରେସ୍କ୍ୟୁ ପାଇଁ ପୋଲିସ ପହଞ୍ଚିଲା, ଘଣ୍ଟାଟେ ଖଣ୍ଡେ ତାଙ୍କୁ ଅଟକ ରଖା ହେଇଥିଲା।
ଏବେ ଏଡ଼ିସନାଲ୍ ତହସିଲଦାରଙ୍କର କ'ଣ କେମିତି ରହିଛି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ରହିଛି କ'ଣ?
ତାଙ୍କ ମୁହଁଟା ଟିକେ ଫୁଲି ଯାଇଛି, ଟିକେ ଇଞ୍ଜରି ଅଛି, ପାଟିରେ ଇଞ୍ଜରି ଅଛି, ଛାତିରେ ଅଛି। ଆଉ ଏକ୍ସଟର୍ନାଲ ଦେଖିଲେ ଏତିକି ଅଛି, ଭିତରେ ଆଉ କ'ଣ ହେଇଥିବ ସେଇଟା ମେଡ଼ିକାଲ ରିପୋର୍ଟ ଦେଲା ପରେ ଜଣାପଡ଼ିବ।
ଏନେ ଥାନାରେ ଅଭିଯୋଗ କଲେଣି ମ୍ୟାଡ଼ାମ୍?
ହଁ, ଦିଆ ହେଲାଣି।
ପୋଲିସ କ'ଣ ପଦକ୍ଷେପ ନେଇଛି?
ହଁ, ଶୀଘ୍ର ଷ୍ଟେପ୍ ନେବେ ବୋଲିକି କହିଛନ୍ତି।
ଟ୍ରାକ୍ଟର ଯେଉଁ ଟ୍ରାକ୍ଟର ଯାଉଥିଲା, ସେ ଟ୍ରାକ୍ଟର କିଛି ସିଜ୍ ହେଇଛି, କିଛି ଫଟୋ ଅଛି କ'ଣ?
ଫଟୋଟା ରଖା ହେଇଛି, ସିଜ୍ ହେଇଯାଇଛି।
ବଲାଙ୍ଗୀର ସହର ବେହେରାପାଲି ଅଞ୍ଚଳରେ ଥିବା 2000 ବର୍ଗଫୁଟର ଏକ ଜମିକୁ କିଣିବା ପାଇଁ ବର୍ଷେ ପୂର୍ବରୁ ଗ୍ରାହକ ଓ ଜମି ମାଲିକଙ୍କ ମଧ୍ୟରେ ରାଜିନାମା ସ୍ୱାକ୍ଷରିତ ହୋଇଥିଲା। ଜମି କିଣା ବାବଦକୁ ଗ୍ରାହକ ଜଣକ ଅଗ୍ରିମ 1 ଲକ୍ଷ ଟଙ୍କା ମଧ୍ୟ ଦେଇଥିଲେ। ହେଲେ ଦୀର୍ଘ ଏକ ବର୍ଷ ବିତି ଯାଇଥିଲେ ସୁଦ୍ଧା ଏହି ମହିଳାଙ୍କୁ ନା ମିଳିଥିଲା ଟଙ୍କା, ନା ମିଳିଥିଲା ଜମି। ଜମି ମାଲିକଙ୍କୁ ବାରମ୍ବାର ଟଙ୍କା ଫେରସ୍ତ କରିବାକୁ କହି କହି ନିରାଶ ହେବା ପରେ ଶେଷରେ ନ୍ୟାୟ ପାଇଁ ଟାଉନ ଥାନାର ଦ୍ୱାରସ୍ଥ ହୋଇଛନ୍ତି ମହିଳା ଜଣକ। ଏପରି କିଛି ଘଟଣା ଘଟିଛି ବଲାଙ୍ଗୀର ସହର ବେହେରାପାଲି ଅଞ୍ଚଳରେ। ବଲାଙ୍ଗୀର ସଦର ବ୍ଲକ ସିକାବେହେଙ୍ଗାର ମୁଦି କୁମାରୀ ସୁନା ମହିଳା ଜଣକ ବେହେରାପାଲି ଅଞ୍ଚଳରେ ଥିବା 2000 ବର୍ଗଫୁଟର ଏକ ଜମି କିଣିବା ପାଇଁ ଜମି ମାଲିକ ରଞ୍ଜନ କୁମାରଙ୍କୁ ଅଗ୍ରିମ 1 ଲକ୍ଷ ଟଙ୍କା ପ୍ରଦାନ କରିଥିଲେ। ମୁଦି କୁମାରୀ ଗୋଟିଏ ବର୍ଷ ପୂର୍ବରୁ ରଞ୍ଜନଙ୍କୁ 50,000 ଟଙ୍କା କ୍ୟାସ୍ ଓ 50,000 ଟଙ୍କା ଗୁଗୁଲ ପେ ମାଧ୍ୟମରେ ପ୍ରଦାନ କରିଥିଲେ। ଜମି ରେଜିଷ୍ଟ୍ରି ସମୟରେ ଆଉ 3 ଲକ୍ଷ ଟଙ୍କା ଦେବାକୁ କହିଥିଲେ। ଜମି କିଣିବା ପାଇଁ ଅଗ୍ରିମ 1 ଲକ୍ଷ ଦେଇଥିବା ଏହି ମହିଳାଙ୍କୁ ଜମି ମାଲିକ ରଞ୍ଜନ କୁମାର ଜମି ରେଜିଷ୍ଟ୍ରି କରିବା ବାହାନାରେ ଦିନ ଗଡ଼େଇ ଚାଲୁଥିଲେ। ତେବେ ରଞ୍ଜନ ଜମି ରେଜିଷ୍ଟ୍ରି କରୁନଥିଲେ କି ମୁଦି କୁମାରୀଙ୍କ ଟଙ୍କା ମଧ୍ୟ ଫେରାଉ ନଥିଲେ। ଟଙ୍କା ଠକାମିର ଶିକାର ହୋଇଥିବା ଜାଣିବା ପରେ ଶେଷରେ ମୁଦି କୁମାରୀ ଟାଉନ ଥାନାରେ ରଞ୍ଜନ କୁମାରଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ କରିଛନ୍ତି। ମୋତେ ମୋ ଟଙ୍କା ତୁରନ୍ତ ଫେରସ୍ତ କରାଯାଉ ବୋଲି ପୋଲିସ ନିକଟରେ ମୁଦି କୁମାରୀ ଗୁହାରି କରିଛନ୍ତି।
ଥାନାରେ ମତେ ବାଧ୍ୟ ହେଇକରି ଆସିବା ପଡିଲା, କାହିଁକି ମୋ ସାଙ୍ଗେ ଫ୍ରଡ୍ କେସ୍ ହେଇছে। ଠିକ ଅଛି, ମତେ କହିଥିଲେ ବର୍ଷେ ହେଲାନ ରଞ୍ଜନ କୁମାର, ଠିକ ଅଛି, ତାଙ୍କର ଇ ବେହେରାପାଲି, ଠିକ ଅଛି, ବେହେରାପାଲିର ରଞ୍ଜନ କୁମାର ତାଙ୍କର ନାଁ ହଉଛେ। ତାପରେ ମତେ କହିଥିଲେ 4 ଲକ୍ଷ ଟଙ୍କା ତି ଆମର ଏଗ୍ରିମେଣ୍ଟ ହେଇଥିଲା ଜମିର 2000 ବର୍ଗ ଫୁଟ, ଠିକ ଅଛି। ମନୁ ଆଡଭାନ୍ସ ତରଫି ଲାଖେ ଟଙ୍କା ନେଇଥିଲେ। ଲାଖେ ଟଙ୍କା ନେଲେ, ତାପରେ ମତେ କହିଲେ 3 ମାସର ଭିତରେ ମୁଇଁ ତମକୁ ରେଜିଷ୍ଟ୍ରି କରିଦେମି 2000 ବର୍ଗ ଫୁଟ ଜମି। କିନ୍ତୁ 3 ମାସ ପରେ, 3 ମାସ ଭିତରେ ମୁଇଁ ତାକୁ ଯଖନ ଫୋନ କଲି ତ ମୋର ଫୋନ ରେସ୍ପନ୍ସ ନେଇ ଦେଲେ ଆଗଲି। ତ ତାରପରେ ଥରେ ଉଠାଲେ ଫୋନ, ତାପରେ ମୁଇଁ କହିଲି କି କାଁ ହେଲା, ତମେ 3 ମାସ ହେଲାନ ତମେ ମତେ ଇଏ ନେଇ କରବାର, ମାନେ ଜମିନ ରେଜିଷ୍ଟ୍ରି ନେଇ କରିଦେବାର, ତମେ ଯଦି ଜମିନ ରେଜିଷ୍ଟ୍ରି ନେଇ କରିଛ ବୋଲେ ମୋର ପଇସା ଫିରେଇ ଦିଅ।
ତ ମତେ ବୋଲଛନ୍, ହଁ ପଇସା ଫିରେଇ ଦେମି, ଏନ୍ତା ସେନ୍ତା, ତମେ ଏଇ ଡେଟ୍ କେ ଆସ, ସେ ଡେଟ୍ କେ ଆସ, ସେ ତାରିଖ କେ ଆସ, ସେ ତାରିଖ କେ ଆସ, 15 ତାରିଖ, 20 ତାରିଖ, 25 ତାରିଖ, 5 ତାରିଖ, ନୂଆଖାଇ ପରେ ଆସବ, ଏନ୍ତା ବୋଲିକି ମତେ ଟାଲୁଛନ୍, ଠିକ୍ ଅଛେ। ତ ମତେ ଫିର୍ ଲାଷ୍ଟ ମୁଇଁ ଜବ ବାଧ୍ୟ ହେଇକର ଆଜ ମତେ କାଲ ପରଦିନ ମତେ ଫେର୍ ଟାଟାରୁ ଆସବାର ପଡ଼ଲା କବାଟ ବୁତା ଛାଡ଼ି କରି। ଆଉ ଜବ ମୁଇଁ ଆସିକି ଆସି ଥାନାରେ ରିପୋର୍ଟ କରିଛେଁ, ତ ଥାନାରେ ବି କୌଣସି ଆକ୍ସନ୍ ନାଇଁ ହେବା।